ଚଳଚ୍ଚିତ୍ର ଆଦିପୁରୁଷକୁ ନେଇ ଜାରି ରହିଛି ବିବାଦ। ଫିଲ୍ମ ଦେଖାଯାଇଥିବା ଦୃଶ୍ୟ ଏବଂ କିଛି ଡାଇଲଗକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ହେଉଛି। ଏହି ପରିପ୍ରେକ୍ଷୀରେ All India Cine Workers Association ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ଚଳଚ୍ଚିତ୍ରର ସ୍କ୍ରିନିଂ ବନ୍ଦ କରିବା ସହ ଭବିଷ୍ୟତରେ ପ୍ରେକ୍ଷାଳୟ ଏବଂ ଓଟିଟି ପ୍ଲାଟଫର୍ମରେ ଆଦିପୁରୁଷର ସ୍କ୍ରିନିଂ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ଆଦିପୁରୁଷର ଦୃଶ୍ୟ ଓ ସଂଳାପର ପ୍ରଭୁ ରାମ ଏବଂ ପ୍ରଭୁ ହନୁମାନଙ୍କ ପ୍ରତିଛବିକୁ କଦର୍ଥ କରାଯାଇଛି। ନିର୍ଦ୍ଦେଶକ ଓମ୍ ରାଉତ, ସଂଳାପ ଲେଖକ ମନୋଜ ମୁନ୍ତାସିର ଶୁକ୍ଲା ଏବଂ ଫିଲ୍ମର ନିର୍ମାତାଙ୍କ ବିରୋଧରେ ଏଫଆଇଆର୍ କରିବାକୁ କହିଛନ୍ତି। ଏହି ଚିଠିରେ ଆହୁରି ମଧ୍ୟ ଲେଖାଯାଇଛି ଯେ ଆଦିପୁରୁଷ ଚଳଚ୍ଚିତ୍ର ହିନ୍ଦୁ ଏବଂ ସନାତନ ଧର୍ମର ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇଛି। ପ୍ରଭୁ ଶ୍ରୀରାମ ଭାରତର ସମସ୍ତଙ୍କ ପାଇଁ ଭଗବାନ ଅଟନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଭୁ ରାମ ଏବଂ ରାବଣ ମଧ୍ୟ ଚିତ୍ରିତ। ଏହି ଚଳଚ୍ଚିତ୍ରରେ ଉକ୍ତ ଚରିତ୍ରଗୁଡ଼ିକୁ ଚରିତ୍ର ପରି ଦେଖାଯାଏ ନାହିଁ। ଏହା ଏକ ଭିଡିଓ ଗେମ୍ ପରି ମନେ ହେଉଛି। ଏହାର ସଂଳାପ ପ୍ରତ୍ୟେକ ଭାରତୀୟଙ୍କୁ ଆଘାତ ଦେଇଛି। ପ୍ରଭାସ, କୃତି ସାନନ ଏବଂ ସୈଫ ଅଲି ଖାନଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ଶୁକ୍ରବାର ଅର୍ଥାତ୍ 16 ଜୁନରେ ରିଲିଜ୍ ହୋଇଥିଲା। ଫିଲ୍ମକୁ ନେଇ ଏହି ସମୟରେ ଚାରିଆଡ଼େ ଚର୍ଚ୍ଚା ମଧ୍ୟ ଚାଲିଛି। ଫିଲ୍ମଟି ବକ୍ସ ଅଫିସରେ ଧମାକ ତ କରୁଛି, କିନ୍ତୁ ଏଥିରେ ଦେଖାଯାଇଥିବା ଦୃଶ୍ୟ ଓ ସଂଳାପକୁ ନେଇ ସାରା ଦେଶରେ ଏହା ବିରୋଧ ମଧ୍ୟ ହେଉଛି। ଅନ୍ୟପଟେ ଫିଲ୍ମକୁ ନେଇ ବ୍ୟାନ୍ ଲଗାଇବା ଦାବି ଉଠିଛି। Bureau report, MTC news.